ସୁସ୍ଥ ଥିଲେ, ଅଚାନକ ହୋଇଗଲେ ଅସୁସ୍ଥ। ବ୍ଲଡ୍ ଟେଷ୍ଟ ପରେ ଜଣାପଡ଼ିଲା HIV ପଜିଟିଭ୍। ନା କେବେ କାହାକୁ ବ୍ଲଡ୍ ଦେଇଥିଲେ, ନା କେବେ କାହାଠୁ ବ୍ଲଡ୍ ନେଇଥିଲେ। ଜୀବନରେ କେବେ ବି ରଖିନଥିଲେ ଯୌନ ସମ୍ପର୍କ। ମାତ୍ର 20 ବର୍ଷର ଜଣେ ଯୁବକଙ୍କୁ ଯେତେବେଳେ ଡାକ୍ତର କହିଲେ ତୁମେ HIV ପଜିଟିଭ୍, ଯୁବକ ଜଣକ ବିଶ୍ୱାସ କରିନଥିଲେ। ଡାକ୍ତରଙ୍କୁ ଓଲଟା କହିଥିଲେ, ଏହା କେମିତି ସମ୍ଭବ? ଯୁବକର ସ୍ବାସ୍ଥ୍ୟଗତ ଇତିହାସକୁ ଅନୁଧ୍ୟାନ କରିବା ପରେ ଜଣାପଡ଼ିଲା ଯୁବକ HIV ପଜିଟିଭ୍ ହୋଇଛନ୍ତି ସତ, କିନ୍ତୁ କେବେ ବି ରକ୍ତ ଦେଇନାହାନ୍ତି କି କେବେ ରକ୍ତ ନେଇନାହାନ୍ତି। ଏମିତିକି ଅସୁରକ୍ଷିତ ଯୌନ ସମ୍ପର୍କ ତ ଦୂରର କଥା, କେବେ ବି ସେ ଯୌନ ସମ୍ପର୍କ ବି ରଖିନାହାନ୍ତି। ବୁଝୁ ବୁଝୁ ଜଣାପଡ଼ିଲା ଯେ କିଛି ମାସ ପୂର୍ବରୁ ତାଙ୍କ ଶରୀରରେ ଟାଟୋ କରିଥିଲେ। ଏହି ଟାଟୋ ଯୋଗୁଁ ହିଁ ତାଙ୍କ ଦେହକୁ ଭୂତାଣୁ ପ୍ରବେଶ କରିଛି। ଉତ୍ତରପ୍ରଦେଶର ବାରାଣାସୀରେ ଏକ ହସ୍ପିଟାଲରୁ ଆସିଛି ଏଭଳି ଏକ ଖବର। ବଡ଼ କଥା ହେଉଛି, ମାତ୍ର କିଛି ଦିନ ବ୍ୟବଧାନ ଭିତରେ ଦୁଇଟି ଏଭଳି ମାମଲା ସାମ୍ନାକୁ ଆସିଛି। ସାଧାରଣତଃ ଟାଟୋ ପାଇଁ ବ୍ୟବହାର ହେଉଥିବା ଛୁଞ୍ଚି ଦାମିକା। ଜଣଙ୍କର ଟାଟୋ କରିବା ପରେ ଛୁଞ୍ଚି ବଦଳାଇ ଆଉ ଜଣଙ୍କର ଟାଟୋ କରିବା କଥା, କିନ୍ତୁ ଲାଭଖୋର ବ୍ୟବସାୟୀମାନେ ଛୁଞ୍ଚି ନ ବଦଳାଇ ଏକାଧିକ ବ୍ୟକ୍ତିଙ୍କର ଟାଟୋ କରିଦେଇଥାନ୍ତି। ହୁଏତ ଯାହା ଏହି ଯୁବକଙ୍କ କ୍ଷେତ୍ରରେ ଘଟିଛି ବୋଲି ସମ୍ପୃକ୍ତ ହସ୍ପିଟାଲର ଡାକ୍ତର କହିଛନ୍ତି। ତେଣୁ ଯେଉଁମାନେ ବି ଟାଟୋ କରୁଛନ୍ତି, ସତର୍କ ନହେଲେ କିଛି ବି ଘଟିପାରେ।
କେଉଁ ବି ଇଣ୍ଡଷ୍ଟ୍ରି ଆପଣ ଦେଖିଦିଅନ୍ତୁ, it is not only about tattoos. ଆପଣ ବାର୍ବର ସପ୍ ନିଅନ୍ତୁ, ସ୍ପା ଇଣ୍ଡଷ୍ଟ୍ରି ନିଅନ୍ତୁ, ବ୍ୟୁଟି ଇଣ୍ଡଷ୍ଟ୍ରି ନିଅନ୍ତୁ, ଯେଉଁ ବି ଇଣ୍ଡଷ୍ଟ୍ରି ନିଅନ୍ତୁ, ସବୁ ଇଣ୍ଡଷ୍ଟ୍ରିରେ 50% ସେଫ୍ ଅଛି, 50% ଅନସେଫ୍ ବି ଅଛି, because ସମସ୍ତେ ସବୁ ପ୍ରକାର we follow କରୁଛନ୍ତି। And tattoo, I'll say personally, ମାନେ ଆମେ ଯଦି ପ୍ରପର୍ ହାଇଜିନ୍ ପ୍ରୋସେସ୍ରେ କରିବା ତାହେଲେ it's very safe, but ଆମେ ଯଦି ମେଳାରେ କରେଇବା ଆଣ୍ଡ ଏକ୍ସପେକ୍ଟ କରିବା କି ଆମକୁ କିଛି ବି ରୋଗ ହେବନି, that is something not acceptable. ତେଣୁ ୟେସ୍, ଯଦି ଆପଣ ପ୍ରଫେସନାଲ୍ ଟାଟୁ ଷ୍ଟୁଡ଼ିଓରୁ ଟାଟୁ କରୁଛନ୍ତି, then it's 100% safe, but ଯଦି ଆପଣ ଅନପ୍ରଫେସନାଲ୍ ଜାଗାରୁ କରୁଛନ୍ତି ୟା ଫିର୍ ମେଳା ବଗେରା, ଯେଉଁଠିକି ଭେରି ଅନହାଇଜେନିକ୍ ପ୍ଲେସ୍, ଯେଉଁଠିକି ସେମାନେ ହାଇଜିନ୍ ପ୍ରୋସେସ୍ ବିଷୟରେ କିଛି ଜାଣିନାହାନ୍ତି, ସେ ଜାଗାରୁ ଆପଣ କଲେ ତ ଅବଭିୟସଲି ସେ ଜିନିଷଟା ହେବ। ଆଣ୍ଡ ଏଇ ଯେଉଁ ଜିନିଷଟା କେସ୍ଟା ବି ହେଇଛି, it's probably the same thing କି ଏଇଟା ମେଳାରେ କରେଇକି ହିଁ ତାଙ୍କୁ ହେଇଛି, not in a tattoo studio.
Bureau report, Odisha Reporter.